ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଡିଟିଭିର ଏହି ନୂତନ ପ୍ରଚେଷ୍ଟାରେ ଆମେ ଚେଷ୍ଟା ଜାରି ରଖିଛୁ ଦେଶ ବିଦେଶ, ଗାଁ ଓ ସହର ସବୁ କୋଣରୁ ସବୁ ଭକ୍ତମାନଙ୍କର ଅନୁଭୂତିକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଏବଂ ତା ସାଙ୍ଗେ ସାଙ୍ଗେ ସବୁ ପ୍ରକାର ପ୍ରଫେସନରେ ଥିବା ସାଇ ଭକ୍ତମାନଙ୍କର ଅନୁଭୂତିକୁ ଲୋକଲୋଚନକୁ ଆଣିବା ପାଇଁ। ଆଜିର ଅନୁଭୂତି ଜଣେ ଡେଣ୍ଟିଷ୍ଟଙ୍କର, ନାଁ ହେଲା ଡକ୍ଟର ଭଗବାନ ସାହୁ। ଯେମିତି ତାଙ୍କର ବହୁତ ବ୍ୟସ୍ତବହୁଳ ଜୀବନ, ଡାକ୍ତର ଲୋକ, ବ୍ୟସ୍ତବହୁଳ ଜୀବନ, ତାଙ୍କର ବହୁତ ଦିନର କ୍ଲିନିକ୍, ଡେଣ୍ଟାଲ କ୍ଲିନିକ୍ ଭୁବନେଶ୍ୱର ସାମନ୍ତରାୟପୁରରେ ଅଛି। କିନ୍ତୁ ଏତେ ବିଜି ସିଡ୍ୟୁଲ୍ ଭିତରେ ସିଏ ବାବାଙ୍କୁ ବହୁତ ଭକ୍ତି କରନ୍ତି, ପୂଜା କରନ୍ତି ଏବଂ ପ୍ରାୟ କହିବାକୁ ଗଲେ ଯେମିତି ପାଗଳ ପରି ସେ ଶିରିଡ଼ି ଦୌଡ଼ି ଦୌଡ଼ି ପଳାନ୍ତି। ଯେମିତି ସାରା ଦୁନିଆରେ ଅନେକ ପ୍ରକାର ଭକ୍ତ ଅଛନ୍ତି, କେଉଁମାନେ ନିଜେ ନିଜେ ପଦଯାତ୍ରାରେ ଶିରିଡ଼ି ଯାଆନ୍ତି, ବହୁତ ଦେଖିଥିବେ ପଦଯାତ୍ରାରେ ବିଭିନ୍ନ ରାଜ୍ୟରୁ ଭକ୍ତ ସବୁ ଆସିଥାନ୍ତି ଅନେକ ଦିନ ଧରି, କିଏ ସାଇକେଲରେ ଶିରିଡ଼ି ପଳାଉଛନ୍ତି। ସେମିତି ଡକ୍ଟର ଭଗବାନ ସାହୁ ତାଙ୍କର ବାବାଙ୍କୁ ଦର୍ଶନ କରିବାର ଇଚ୍ଛା ସମ୍ପୂର୍ଣ୍ଣ ନିଆରା। ପ୍ରଥମେ 2007ରୁ ସିଏ ବାବାଙ୍କୁ ଦର୍ଶନ କଲେ ଶିରିଡ଼ିରେ। ସେଇ 7ରୁ ଯେଉଁ ଯାତ୍ରା ତାଙ୍କର ଆରମ୍ଭ ହେଇଛି, ତାଙ୍କର ଯେମିତି ବାବାଙ୍କ ପ୍ରତି ଆହୁରି ପାଗଳାମି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେମିତି ଆମର କଥାରେ ଅଛି, ଯେତେବେଳେ ଭକ୍ତର ଭକ୍ତି ବହୁତ ପ୍ରଗାଢ଼ ହେଇଯାଏ, ସେତେବେଳେ ଭଗବାନ ବି ତା ସାମ୍ନାରେ ହାର ମାନିଯାଆନ୍ତି। ସେମିତି ଆମେ ସମସ୍ତେ ଜାଣିଛୁ ଯେ ଯେଉଁ ପର୍ଯ୍ୟନ୍ତ ବାବା ନ ଚାହାନ୍ତି ସେ ପର୍ଯ୍ୟନ୍ତ କେହି ଶିରିଡ଼ି ମାଟିରେ ପାଦ ଦେଇପାରେନି। କିନ୍ତୁ ବାବା ତାମାନେ ବହୁତ ଚାହୁଁଛନ୍ତି ଯେମିତି ଡକ୍ଟର ସାହୁ ଏତିକି ଥର ଶିରିଡ଼ି ଯାଆନ୍ତୁ। 2007ରେ ଯେତେବେଳେ ସିଏ ଆରମ୍ଭ କଲେ ଶିରିଡ଼ି ଯିବା, ସେତେବେଳେ ସିଏ ପ୍ରତି ମାସରେ ଶିରିଡ଼ି ଯାଉଥିଲେ। ଭୁବନେଶ୍ୱରରୁ ପ୍ରତି ମାସରେ ଶିରିଡ଼ି ଯିବା, ପୁଣି ଜଣେ ଡାକ୍ତର ପ୍ରଫେସନରେ କ'ଣ ସମ୍ଭବ ହେଇପାରେ? ହଁ, ସମ୍ଭବ ହେଇପାରେ। ଯଦି ବାବା ଚାହିଁବେ ତାହେଲେ ସବୁ ଅସମ୍ଭବ ସମ୍ଭବ ହେଇପାରେ। ଯେତେବେଳେ ସେ ପ୍ରତି ମାସରେ ଶିରିଡ଼ି ଯାଉଥିଲେ, ସେତେବେଳେ କିଛି ଦିନ ଏମିତି ଚାଲିଗଲା। 2014-15 ବେଳକୁ ହଠାତ୍ ତାଙ୍କର ମୁଣ୍ଡକୁ ଆସିଲା ନିଜେ ଗାଡ଼ି ଡ୍ରାଇଭ୍ କରିକି ସେ ଶିରିଡ଼ି ଯିବେ। ଯେତେବେଳେ ନିଜେ ଗାଡ଼ି ଡ୍ରାଇଭ୍ କରି ଶିରିଡ଼ି ଯିବା ପାଇଁ ଭାବିଲେ, ଏଇଟା ତ କିଛି କମ୍ ଦୁଃସାହସିକ କାମ ନୁହଁ। 1400 କିଲୋମିଟର ଭୁବନେଶ୍ୱରରୁ ଶିରିଡ଼ି 1400 କିଲୋମିଟର ପାଖାପାଖି ବାଟ ସେ ଏକା ଏକା ଡ୍ରାଇଭ୍ କରିକିରି ଆରମ୍ଭ କରିଦେଲେ ଯିବା। ଆଉ ସେଇ ଗାଡ଼ିରେ ଯେଉଁ ଡ୍ରାଇଭ୍ କରି ଯିବାଟା, ବାବାଙ୍କୁ ଦର୍ଶନ କରିବା, ସେଇଟା ତାଙ୍କର ଯେମିତି ଗୋଟେ ପରିଣତ ହେଇଯାଇଛି ତାଙ୍କର ଭକ୍ତିର ସ୍ୱରୂପ, ଯେମିତି ତାଙ୍କର ପାଗଳାମି ଭଳିଆ। ସିଏ ସେଇ 2014-15ରୁ ଆରମ୍ଭ କରିଛନ୍ତି, ଆଜି ପର୍ଯ୍ୟନ୍ତ ବର୍ଷରେ କେତେ ଥର ଯାଉଛନ୍ତି ତାର ହିସାବ ବି ତାଙ୍କ ପାଖେ ନାହିଁ। 2022 ମସିହାରେ ତାଙ୍କ କହିବା ଅନୁଯାୟୀ ଗୋଟେ ମାସରେ ସେ 3 ଥର ଶିରିଡ଼ି ପଳେଇଥିଲେ। ତାଙ୍କଠୁ ଯେତେବେଳେ ଶୁଣିଲା ବେଳକୁ ତାଙ୍କର ଅନୁଭୂତିର କଥା ସତରେ ଲାଗେ, ଇଏ କ'ଣ ସତରେ ସମ୍ଭବ ହେଇପାରିବ? 15 ଦିନ ଭିତରେ 3 ଥର କେମିତି ସେ ପଳାଇଲେ? ହଁ, ସେ ଯାଇଛନ୍ତି। ସେ ଯେଉଁ ମେ ମାସ ଯେତେବେଳେ କି ସାବିତ୍ରୀ ଅମାବାସ୍ୟା ଥାଏ, 2022ରେ ସେ 3 ଥର ଶିରିଡ଼ି ପଳେଇଛନ୍ତି। ତାଙ୍କର ଯେଉଁ ସବୁ କଥା, ତାଙ୍କର ଯେଉଁ ଅନୁଭବ, ଯେଉଁ ତାଙ୍କ ଭିତରେ ଯେଉଁଟା ଛୁଇଁ ଯାଇଛି, ବାବାଙ୍କୁ ତ ଦର୍ଶନ କରିବା ପାଇଁ ପାଗଳ ପରି ଶିରିଡ଼ି ପଳାଉଛନ୍ତି, କିନ୍ତୁ ଯେତେବେଳେ ସେ ଶିରିଡ଼ି ଯାଇଛନ୍ତି 2017 ମସିହା କଥା, ସେତେବେଳେ ସିଏ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ଘରେ ଭୁବନେଶ୍ୱରରେ ଅଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଯେ ବାବାଙ୍କର ମନ୍ଦିର ଭିତରେ ଲିଚୁ ଲାଇଟ୍ ସଜା ହେଉଛି, ଲୋକ ଚଢ଼ିଛନ୍ତି, ସେ ଲିଚୁଟା ବାରମ୍ବାର ଖସି ଯାଉଛି। ବାବା ତଳେ ଯେମିତି ଆଣ୍ଠୁ ଉପରେ ଆଣ୍ଠୁ ପକେଇ ପକେଇ ବସିଥାନ୍ତି, ଗୋଡ଼ ପକେଇ ବସିଛନ୍ତି, ଦେଖୁଛନ୍ତି, ହସୁଛନ୍ତି। ସେ ଲୋକ ଲିଚୁ ଲଗେଇ ପାରୁନି, ସେ ଲିଚୁ ମାଳ ଖସି ଯାଉଛି। ଇଏ ସ୍ୱପ୍ନରେ ଦେଖୁଛନ୍ତି ଯେ ହଠାତ୍ କିନା ଇଏ ନିଦରୁ ଉଠି ଯାଇକି ପୁରା ଯେମିତି ଓଡ଼ିଆ ଲୋକ କଛା ଭିଡ଼ି ଉଠି ପଡ଼ନ୍ତି ଆଗକୁ ଯିବା ପାଇଁ, ସେମିତି ସିଏ ଉଠିକିରି ସିଏ ନିଜେ ଚଢ଼ି ଯାଇଛନ୍ତି ଉପରକୁ ଲିଚୁ ବାନ୍ଧିବା ପାଇଁ। ସବୁ ଲିଚୁ ସଜେଇ ଦେଇଛନ୍ତି। ସଜେଇ ସାରିଲା ପରେ ଯେତେବେଳେ ତଳକୁ ଚାହୁଁଛନ୍ତି, ସିଡ଼ି ନାହିଁ, ଓହ୍ଲେଇବେ କେମିତି? ପୁଣି ଦେଖିଲା ବେଳକୁ ବାବା ହସୁଛନ୍ତି। ହଠାତ୍ ସିଡ଼ିଟେ ଆସିଯାଉଛି, ଲୁହାର ସିଡ଼ିଟେ, ଆଉ ସିଏ ଓହ୍ଲେଇକି ପଳେଇ ଆସିଛନ୍ତି। ତାଙ୍କ ନିଦ ଭାଙ୍ଗିଗଲା। 2014-15ରୁ ପୁଣି ତାଙ୍କର ଗୋଟେ ଝୁଙ୍କ ହେଲା ଯେ ପ୍ରତିବର୍ଷ ନୂଆ ବର୍ଷରେ ସିଏ ଯାଇକି 5 ଦିନ ଶିରିଡ଼ିରେ ରୁହନ୍ତି ସବୁ ବର୍ଷ। ତ ସେଇଟା ସେମିତି ତାଙ୍କର ଚାଲିଥାଏ, ସେଇଟା ତା ଦେହରେ କେବେ ବି ବନ୍ଦ କରିନାହାନ୍ତି। ପ୍ରତିବର୍ଷ ନୂଆବର୍ଷରେ ଶିରିଡ଼ି ଯାଆନ୍ତି, 5 ଦିନ ରୁହନ୍ତି। 2017 ଡିସେମ୍ବର ମାସର ଏଇ ସ୍ୱପ୍ନଟି, ସ୍ୱପ୍ନ ତ ଭାଙ୍ଗିଗଲା, କ'ଣ ଏମିତି ସ୍ୱପ୍ନ ଦେଖିଲେ ବୋଲି ଭୁଲିଗଲେ ସେ କଥା। ତାପରେ ଡକ୍ଟର ସାହୁ ପୁଣି ଯେଉଁ ସାଙ୍ଗେ ସାଙ୍ଗେ ଶିରିଡ଼ି ଗଲେ, କାରଣ ଡିସେମ୍ବର ଏଣ୍ଡ କଥା, ଜାନୁଆରୀ ସେ ତ ନୂଆବର୍ଷରେ ଶିରିଡ଼ିରେ ବାବାଙ୍କ ଦର୍ଶନ କରିବେ। ସିଏ ଯେତେବେଳେ ଶିରିଡ଼ିରେ ପହଞ୍ଚିଲେ ଆଶ୍ଚର୍ଯ୍ୟ ହେଇଗଲେ। ବାବାଙ୍କ ଯେତେବେଳେ ସମାଧି ମନ୍ଦିର ଭିତରକୁ ଗଲେ, ସିଏ ସ୍ୱପ୍ନରେ ଯେମିତି ଦେଖିଥିଲେ, ଯେମିତି ଲିଚୁ ସଜାଡ଼ିଥିଲେ, ଠିକ୍ ସେମିତିଆ ଲିଚୁ ଲାଗିଛି ବାବାଙ୍କ ମନ୍ଦିର ଭିତରେ। ଇଏ କି ଆଶ୍ଚର୍ଯ୍ୟ କଥା! ମନକୁ ମନ କିଛି ବୁଝି ବି ପାରିଲେନି। କହିଲେ ସ୍ୱପ୍ନ ଦେଖିଲେ ଯେମିତି ସିଏ ନିଜେ ଯାଇ ସଜାଡ଼ିଛନ୍ତି, ଠିକ୍ ସେମିତିଆ ହିଁ ଲିଚୁ ଲାଇଟ୍ ବାବାଙ୍କ ମନ୍ଦିର ଭିତରେ ସଜା ହେଇଛି। ଖୁସି ହେଇକି ବାବାଙ୍କୁ ପ୍ରଣାମ କଲେ। ବାବାଙ୍କର ଏତେ କୃପା କାହିଁକି ତାଙ୍କ ଉପରେ ଅଛି, ସିଏ ବି ନିଜକୁ ବହୁତ ମାନେ ତାଙ୍କର ଗ୍ରାଟିଚ୍ୟୁଡ଼୍ ରହୁଛି, ବାବାଙ୍କର କୃପା ଏମିତି ତାଙ୍କ ଉପରେ ଥାଉ। ଏ କଥା ଥିଲା 2017 ମସିହା ଡିସେମ୍ବର ମାସର କଥା। ତାପରେ 2022 ମସିହା ମେ ମାସରେ ଯେତେବେଳେ କି ସେ 15 ଦିନ ଭିତରେ 3 ଥର ଶିରିଡ଼ି ପଳେଇଛନ୍ତି, ସେଇ ସମୟର କଥା ସିଏ କୁହନ୍ତି। ଯେଉଁ ଗାଡ଼ି ଡ୍ରାଇଭ୍ କରି ସିଏ ଯାଆନ୍ତି, ସେ କଥାକୁ ସିଏ ବି ମାନେ ନିଜେ ବି ସିଏ ଏକ୍ସପ୍ରେସ୍ କରିପାରୁନାହାନ୍ତି ଯେ ସିଏ କେମିତି ଏତେ ସାହସ ଜୁଟେଇ ଏତେ ଗୁଡ଼ିଏ ବାଟ ଏକା ଡ୍ରାଇଭ୍ କରି ଯିବାକୁ ବାହାରୁଛନ୍ତି, ସାଙ୍ଗରେ ବି କିଛି ଲୋକଙ୍କୁ ବସେଇ ନେଉଛନ୍ତି, ଆଉ ତାଙ୍କ ଉପରେ ଭରସା କରି ତାଙ୍କର ଯିଏ ବନ୍ଧୁ ପରିଜନ ତାଙ୍କ ସାଙ୍ଗରେ ଯାଉଛନ୍ତି, ଆଉ ବହୁତ ସୁରୁଖୁରୁରେ ବାବାଙ୍କ ଦର୍ଶନ କରି ପୁଣି ଗାଡ଼ି ଡ୍ରାଇଭ୍ କରି ସେ ଫେରି ଆସୁଛନ୍ତି। ସେଇ 2022 ମସିହା ମେ ମାସ କଥା, 10-12 ଘଣ୍ଟା ଡ୍ରାଇଭ୍ କଲା ପରେ ରାତି ବେଳ ତାଙ୍କର ଆଖିଟା ଟିକେ ପଡ଼ି ଆସୁଥାଏ। ଏକା ଏକା ଚଲେଇଛନ୍ତି, ତାଙ୍କ ସାଙ୍ଗରେ 2-3 ଜଣ ଅଛନ୍ତି। ତାଙ୍କୁ ଲାଗୁଥାଏ ଯେମିତି ରାତିରେ ଯେଉଁ ବଡ଼ ବଡ଼ ସବୁ ଗାଡ଼ି ଆଗରୁ ଆସେ, ଟ୍ରକ୍ ଫକ୍, ତ ସେଥିରେ ସେ ପୁରା ଭାବୁଛନ୍ତି, କିନ୍ତୁ ସେ କିଛି ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାଙ୍କ ଆଖି ବନ୍ଦ ହେଇଯାଉଛି। ତ ସେଇ ସମୟରେ ସେ ବାବାଙ୍କୁ ଖାଲି ମନେ ମନେ ଡାକିଲେ, ବାବା କାଳେ କିଛି ଯଦି ଅସୁବିଧା ହେଇଯିବ ତ ମୋର ହେଇଯିବ, କିନ୍ତୁ ମୋ ସାଙ୍ଗରେ 3ଟା ଲୋକ ବି ଯାଉଛନ୍ତି ତୁମ ଦର୍ଶନ ପାଇଁ। ତାଙ୍କୁ ଲାଗିଲା ଯେମିତି କିଛି ବି ଆଗରୁ ଗାଡ଼ି ଆସିଲେ ତାଙ୍କ ଗାଡ଼ି ମନକୁ ମନ କ'ଣ ବାଁକୁ ଚାଲିଯାଉଛି, କିଛି କେଉଁଠି ଅସୁବିଧା ହେଉନି। ସେ ପୁଣି ସେମିତି ତାଙ୍କ ନିଦ ଛାଡ଼ିଗଲା, ସୁରୁଖୁରୁରେ ଶିରିଡ଼ିରେ ପହଞ୍ଚି ଦର୍ଶନ କରି ଫେରିଲେ। ତାପରେ ଆଉ ଗୋଟେ ଥର ସେମିତି ଡ୍ରାଇଭ୍ କରିକି ଯାଉଛନ୍ତି, ସେ ତ ପ୍ରାୟ ସେବେଠାରୁ ନିଜେ ଗାଡ଼ି ଡ୍ରାଇଭିଂ କରିକି ଶିରିଡ଼ି ପଳାଉଛନ୍ତି। ଆଉ ଥରେ ଡ୍ରାଇଭ୍ କରି ଯାଉଛନ୍ତି, ସିଏ ତାଙ୍କର ସେମିତି ରାତି ଡ୍ରାଇଭିଂ, ଭାରି ଟାୟାର୍ଡ଼ ଲାଗୁଛି। ଏମିତି ତ ତାଙ୍କର ବହୁତ ବ୍ୟସ୍ତବହୁଳ ଜୀବନ, ଭୁବନେଶ୍ୱରରେ ଥିଲାବେଳେ ସମୟ କାହିଁ ଜଣେ ଡାକ୍ତରକୁ। ଏପଟେ ଦେଖିଲା ବେଳକୁ ଯେତେବେଳେ ସେ ବାବାଙ୍କୁ ଦର୍ଶନ କରିବା ଆଶାରେ ଯାଉଛନ୍ତି, ସିଏ ଦେଖୁଛନ୍ତି ତାଙ୍କର ସେମିତି ଟାୟାର୍ଡ଼ ଲାଗୁଛି, ଆଖି ପଡ଼ିଯାଉଛି, କିନ୍ତୁ ଡାହାଣ ପଟ ମିରରରେ ସେ ପୁରାପୁରି ଦେଖିଛନ୍ତି, ତାଙ୍କର ମନେ ଅଛି ଆଜି ପର୍ଯ୍ୟନ୍ତ ବି, ଜଣେ ବୃଦ୍ଧ ଠିକ୍ ବାବାଙ୍କ ଚେହେରାର ସେଇଭଳିଆ ବସ୍ତ୍ର ପିନ୍ଧି ତାଙ୍କ ଡାହାଣ ପଟ ମିରରରେ ତାଙ୍କ ଗାଡ଼ିର ପାଖ ପାଖ ଦେଇ ଚାଲିଛନ୍ତି। ସେଥର ବି ସେମିତି ସୁରୁଖୁରୁରେ ଯାଇକି ଶିରିଡ଼ି ଯାଇ ଦର୍ଶନ କରିକି ପଳେଇ ଆସିଲେ। ପୁଣି ଥରେ ଆଉ ଥରେ ଯାଇଛନ୍ତି ଗାଡ଼ି ନେଇକରି, ଝିଅ ବସିଛି ପଛ ସିଟ୍ରେ, ଝିଅର ସାଙ୍ଗ ବସିଛି, ଇଏ ଗାଡ଼ି ଚଲାଉଛନ୍ତି ଡକ୍ଟର ସାହୁ। ତାଙ୍କୁ ଲାଗିଲା ଯେମିତି ପଛ ସିଟ୍ରେ କିଏ ଜଣେ ବସିଛି। ପ୍ରକୃତରେ କହିବାକୁ ଗଲେ ଶୁଣିବାକୁ ତ ଲାଗୁଛି, କିନ୍ତୁ ଆପଣ ଭାବନ୍ତୁ 1400 କିଲୋମିଟର ନିଜେ ଗାଡ଼ି ଚଲେଇ ଯିବା କିଛି ଗୋଟେ ଚମତ୍କାରର ଠୁ କମ୍ ନୁହେଁ। ଏଇଟା ବି ବାବାଙ୍କର ଅଲୌକିକତା, ବାବାଙ୍କର ସେତିକି ଆଶୀର୍ବାଦ ରହିଛି, ବାବା ତାଙ୍କୁ ଡାକୁଛନ୍ତି। କାରଣ ଶିରିଡ଼ିକୁ ସମସ୍ତେ ଚାହିଁଲେ ବି ଯାଇପାରନ୍ତିନି, ଅଥଚ ଜଣେ ଡାକ୍ତର ଏତେ ବ୍ୟସ୍ତବହୁଳ ଜୀବନ ଭିତରୁ ନିଜ ପ୍ରଫେସନ୍ ଭିତରୁ ସମୟ ବାହାର କରି ପାଗଳ ପରି ସେ ଶିରିଡ଼ି ପଳେଇ ଯାଉଛନ୍ତି। ଇଏ କେବଳ ବାବାଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହେଇପାରେ। ଯେତେବେଳେ ଝିଅ ପଛରେ ବସିଛି ଆଉ ତା ସାଙ୍ଗ ବସିଛି, ଡକ୍ଟର ସାହୁଙ୍କୁ ଲାଗୁଛି ଯେମିତି ତାଙ୍କର ପଛ ସିଟ୍ରେ ଠିକ୍ ତାଙ୍କ ପଛକୁ ଜଣେ କିଏ ବୃଦ୍ଧ ଲୋକ ବସିଛନ୍ତି। ସିଏ ଗାଡ଼ି ଚଲାଉଛନ୍ତି, ଝିଅକୁ କହୁଛନ୍ତି, ଆରେ ପଛରେ ଆଉ କିଏ ବସିଛନ୍ତି କି? ଦେଖିଲା ବେଳକୁ ଝିଅ କହୁଛି, ଆଉ କିଏ ବସିବ ପାପା, ବାବା ପରା ବସିଛନ୍ତି ସାଙ୍ଗରେ। କିନ୍ତୁ ତାଙ୍କୁ ଠିକ୍ ସେଇଭଳିଆ ଲାଗିଲା କି ଜଣେ ବସିଛନ୍ତି ତାଙ୍କ ସାଙ୍ଗରେ, ବାବା ହିଁ ତାଙ୍କ ସାଙ୍ଗେ ବସିଛନ୍ତି। ଆଉ ଏତେ ବାଟ ଯେଉଁ ସାହସ କରିକିରି ସିଏ ଗାଡ଼ି ଚଲେଇ ପଳାଉଛନ୍ତି, ବାବାଙ୍କ ଦର୍ଶନ କରି 4-5 ଦିନ ରହୁଛନ୍ତି, ବାବାଙ୍କର ସବୁ ଭଜନ ଯାହା ତାଙ୍କର ଆରତି ପ୍ରସାଦାଳୟ ଯିବା ସବୁ ଆଟେଣ୍ଡ କରିବା ଏତେ ସୁନ୍ଦର ଭାବରେ ସୁରୁଖୁରୁରେ ହେଉଛି। ଥରେ ନିମ୍ବପତ୍ର ଯେଉଁ ଗୁରୁସ୍ଥାନରେ ତାଙ୍କର ତ ଅନୁଭୂତି କହିଲେ ପ୍ରକୃତରେ ସରିବନି, ଅନେକ ଅନୁଭୂତି ତାଙ୍କ ପାଖରେ ଅଛି। ଗୁରୁସ୍ଥାନରେ ସିଏ 121 ଥର ଶୁଣିଲେ ବି ବିଶ୍ୱାସ ହେଉନି, 121 ଥର ସିଏ ପ୍ରଦକ୍ଷିଣ କରନ୍ତି ନିମ୍ବ ଗଛ ଚାରିପଟେ। ଏମିତି ଥରେ ପ୍ରଦକ୍ଷିଣ କରିବା ସମୟରେ ଗୋଟେ ଛୋଟ ପିଲା ତାଙ୍କ ହାତକୁ କଞ୍ଚା ନିମ୍ବ ପତ୍ର ଆଣିକି ଦେଲା। ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ। ପ୍ରକୃତରେ ପତ୍ର ଯେତେବେଳେ ଶୁଖିଯାଏ, ସେତେବେଳେ ନିମ୍ବ ଗଛରୁ ପତ୍ର ଝଡ଼ି ପଡ଼େ ଆଉ ଲୋକମାନେ, ଯେଉଁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ନିଅନ୍ତି। କିନ୍ତୁ ଗୋଟେ ଛୋଟ ପିଲା କଞ୍ଚା ନିମ୍ବ ପତ୍ରଟିଏ ତାଙ୍କୁ ଆଣିକି ଦେଇଥିଲା। ସିଏ ବି ଆଶ୍ଚର୍ଯ୍ୟ ହେଲେ। ସେ ପିଲା ବି କହିଲା, କଞ୍ଚା ନିମ୍ବ ପତ୍ର ସମସ୍ତଙ୍କୁ ମିଳେନି, ଏଇଟା ମୁଁ ତୁମକୁ ଦେଉଛି। ସେଇଟାକୁ ବି ସିଏ ଭାବନ୍ତି ଯେ ଇଏ କେବଳ ସେଇ ବାବା ଏମିତି ଛୋଟ ପିଲା ରୂପରେ ଆସିକି ଦେଇଛନ୍ତି। 121 ଥର ଗୁରୁସ୍ଥାନ ପାଖରେ ପ୍ରଦକ୍ଷିଣ କରିବା ଇଏ କ'ଣ ସତରେ ସମ୍ଭବ ହେଇପାରିବ? ପୁଣି କେତେ ବ୍ୟସ୍ତତା ଜୀବନ ଭିତରେ ସିଏ ଏତେ ସମୟ ଏତେ କଷ୍ଟ କରି ଡ୍ରାଇଭ୍ କରି ନିଜେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ତାଙ୍କର ଅନୁଭବର କଥା। ଅନେକ ଅନୁଭବ ତାଙ୍କ ପାଖରେ ରହିଛି, କିନ୍ତୁ ସବୁ ତ କହିହେବନି। ତେଣୁ ସମୟକୁ ନେଇ ଏତିକି କଥା। ଡକ୍ଟର ଭଗବାନ ସାହୁ, ଯିଏକି ବାବାଙ୍କୁ ପୁରା ସମ୍ପୂର୍ଣ୍ଣ ଆଶ୍ରା କରିଛନ୍ତି, ଶ୍ରଦ୍ଧା କରିଛନ୍ତି, ଭକ୍ତି କରିଛନ୍ତି, ଆଉ ତାଙ୍କ ଭକ୍ତିର ଯେଉଁ ପରିଚୟ ତାଙ୍କର ବିଶ୍ୱାସରୁ ମିଳୁଛି। ଇଏ ହେଲା ସାହୁ ବାବୁଙ୍କର ଅନୁଭବର କଥା। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।